ଖବର ନୀଳଗିରିରୁ। ବାଲେଶ୍ୱର ସହର ଅଞ୍ଚଳରେ ବଡ଼ ଧରଣର ଚଢାଉ। 16 ନମ୍ବର ଜାତୀୟ ରାଜପଥରେ 19ଟି ବାଲି ଗାଡ଼ି ଜବତ। ଭଦ୍ରକରୁ ବାଲେଶ୍ୱର ହେଉଥିଲା ଚୋରା ଚାଲାଣ, ମୋଟା ଅଙ୍କର ଫାଇନ୍ କାଟିଲା ପ୍ରଶାସନ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ଚଢାଉ। କିନ୍ତୁ ଏଠି ସୂଚନାଯୋଗ୍ୟ ଯେ ଆମେ 2 ଦିନ ତଳେ ଗୋଟେ ପ୍ରକାଶ କରିଥିଲୁ ନ୍ୟୁଜ୍ ଯେ ଆପଣଙ୍କର ଖଇରାର ସୁଆସାରୀ ପାହାଡ଼ରେ ବେଆଇନ ଭାବରେ ବ୍ଲାଷ୍ଟିଂ ହୋଇକି ପଥର ଚୋରି କରିକି ଖଣିଜ ଦ୍ରବ୍ୟକୁ ବିକ୍ରି କରୁଥିଲେ ଖଣି ମାଫିଆ। ତାକୁ ଆସିକି ଜବତ କଲା ବାଲେଶ୍ୱର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର ଖଣି ବିଭାଗ ଆସିକି ଜବତ କଲା। ଏଠି ପ୍ରଶ୍ନ ଉଠେ ଏବଂ ଆଶ୍ଚର୍ଯ୍ୟ ଲାଗେ ଯେ ବାଲେଶ୍ୱର ଜିଲ୍ଲାର ଚୋରି ହେଉଥିବା ଲଘୁ ଖଣିଜଜାତ ଦ୍ରବ୍ୟକୁ ପଡ଼ୋଶୀ ଜିଲ୍ଲାର ଖଣି କାର୍ଯ୍ୟାଳୟର ଅଧ୍ୟକ୍ଷ ଆସିକି ଜବତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଯେଉଁମାନେ ବନ ବିଭାଗ ଅଛନ୍ତି, ଖଣି ବିଭାଗ ଅଛନ୍ତି, ଏମାନେ କରୁଛନ୍ତି କ'ଣ? ଏଠି ପ୍ରଶ୍ନ ଉଠେ ଯେ ବାଲେଶ୍ୱରର ଥିବା ଖଣି ବିଭାଗ ଏବଂ ବନ ବିଭାଗର ଅଧିକାରୀମାନଙ୍କ ସଲାସୁତୁରାରେ ଏଭଳି ଲୁଟପାଟ ନିଶ୍ଚୟ ଚାଲୁଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେହେତୁ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲାର ଖଣି ବିଭାଗର ଅଧ୍ୟକ୍ଷ ଆସି ତାକୁ ଧରି ପକାଇଲେ, ଆମ ବାଲେଶ୍ୱର ଜିଲ୍ଲାର ଖଣି ବିଭାଗକୁ ହସ୍ତାନ୍ତର କଲେ ଇଏ ତାକୁ ନିଲାମ କରିଦେଲେ ଏବଂ ଲୋକଦେଖାଣିଆ ଆଜି ସଡ଼କ ଉପରେ ଠିଆ ହେଇକି 16 ନମ୍ବର ଜାତୀୟ ରାଜପଥରେ 19ଟି ବାଲି ଗାଡ଼ିକୁ ଜବତ କରିଦେଇଛନ୍ତି ଏବଂ ବାହା ବାହା ନେଉଛନ୍ତି। ଲୋକେ କ'ଣ ଏତେ ବୋକା, ବୁଝିପାରୁନାହାନ୍ତି କାହା କାହା ମିଳିଭଗତରେ ଏକ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି? ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।